ପାକିସ୍ତାନରେ ଅଣ୍ଡା ରେଟ୍ 5କୁ ବୃଦ୍ଧି। ପାକିସ୍ତାନ ଲୋକ ଆଉ ଅଣ୍ଡା ଖାଇପାରିବେନି। ରେସନ କାର୍ଡ ରିନ୍ୟୁ ନ କଲେ ଉପଭୋକ୍ତା ରେସନ କାର୍ଡ ଚାଉଳ ପାଇପାରିବେ ନାହିଁ। କି ବଦନା ପୁଅ, ବୁଝିଲ ନା? ଇଏ ରେସନ କାର୍ଡ ସବୁ ରିନ୍ୟୁ କରି କରି ମୋର ଅଧା ଟଙ୍କା ଜେରକ୍ସ ବାଲା ସବୁ ନେଇଗଲେଣି ମୋର। ଏଇ ଇଏ ସରକାର ରଖେଇଦବନି ଆଉ।
ଆଉ ମୋର ଉଲ୍ଲେଖ ପାରିବନି, କାଁ ଏତେ ଷ୍ଟାଇଲ ମାରୁଛ? ଆସ। ଷ୍ଟାଇଲ।
ଓଇ ଓଇ ଦୋକାନୀ।
ତମେ ଦିଟା ମାତ୍ରା ପୁଣି ଆସିଲନି ନା?
ଓଇ ହେନା ଦିଟା ସିଗାରେଟ ଦେଲୁ।
ଜଲ୍ଦି ଦେ।
କଣ ସିଗାରେଟ? ପ୍ରଥମ ବାକି 670 ଟଙ୍କା ଦିଅ, ତାପରେ ସିଗାରେଟ ନବ।
ଲୋକମାନେ କିପରି ଏତେ ବାକି ଖାଉଛନ୍ତି ଯେ, ତୁ ବେକାରିଆ ଲୋକ ଗୁଡା।
ତୁ ବୁଢା କୋଉ ଭଦ୍ରଲୋକ କି? ତୁ ପା 920 ଟଙ୍କା ବାକି ରଖିଛୁ।
ଇଏ ବୁଢା ପୁଣି ଆମକୁ କହିଲା।
ଭାଇ ମାଙ୍ଗୁରୁ, ମୁଇଁ ଗୋଟେ କଥା କହୁଛି ଶୁଣୁ।
ହଁ।
ଏଇ ମୁଇଁ ଯେ ଗୋଟେ ରୁମାଲ ଆଣିଥିଲି ନା?
ହଁ।
ମୁଇଁ ସେଟା କାଢିନି, ରୁମାଲଟା ଆଣିଥିଲି ଦେଖ।
ହଁ,
ବେକାର ଦେଖା ଅଛି କହ।
ପୁରା ଡକାୟତ ଭଳିଆ।
ସେଟା ଏଇ ଗୁରୁ ଉପରେ ଚଢିବୁ ସେଟା, ଆଉ କିଛି ତୋ ଜୀବନ କରିପାରିବୁନି।
ଦେବେ ଦିଟା ସିଗାରେଟ।
ନା ନା, ବେଶୀ କଥା କୁହନି, ଆଗର ପଇସା ଦିଅ, ତାପରେ ସିଗାରେଟ ନିଅ।
ଓହୋ, ଉପରୁ ପଇସା ଆସି ସାରିଛି।
ଏମିତି କୋଉ ପଇସା ଆସିଛି କି?
ନା, ତମର ଏତେ କଥା କାହିଁକି? ଆମର ଯୋଉଠି ପଇସା ହେଲା।
ଗୁରୁ, ରୁହ ରୁହ ବେ, ଶୁଣୁ, ଗୁରୁଙ୍କ ଆକାଉଣ୍ଟ ଉପରୁ ପଇସା ଆସିସାରିଛି, ଖାଲି ଫିଙ୍ଗର ପ୍ରିଣ୍ଟ ନଉନି ବୋଲି ଖାଲି ଆଣିକି ଦେଇପାରୁନା ତ ସବୁ ପଇସା ସୁଝିଛନ୍ତି।
ଏମିତି ତମର କୋଉ ପଇସା ଆସିଛି କି ସବୁ ବାକି ସୁଝି ଦବ?
ଆରେ ୟାର, ବାର ବାର ସେଇ ପ୍ରଶ୍ନ। ବେ ଶୁଣୁ, ଏଇ ଯୋଉ ଗୁରୁଙ୍କ ମା ଯୋଉ ଆଣନ୍ତି ନା ଗ୍ୟାସ, ସେଇ ଗ୍ୟାସ ପଇସା, ସବସିଡି ପଇସା 125 ଟଙ୍କା ଆସିସାରିଛି ନା ଆକାଉଣ୍ଟ।
କଣ କହିଲ? 125 ଟଙ୍କା ସବୁ ବାକି ସୁଝି ଦବ?
ଆରେ ୟାର, ଚାରି ପାଞ୍ଚଟା ଗ୍ୟାସ ଆଣିନି, ଏମିତି ତୋର କେତେ ପଇସା ଅଛି କି ସବୁ ସୁଝ ଦମୁ? ହେ ନା, ଦିଟା ସିଗାରେଟ ଦେ, ଏତେ କଥା କିସ ହବ? ଏ ଦେ।
ହେ ଶଳା, ତମେ ଦିଟା ସୁଝିବନି। ହଉ, ଦିଟା ସିଗାରେଟ ନିଅ।
ହଉ ତ ହଉ, ଏଇଟା ନିଅ। ଛଅ ବେ, ହଉ, ଲାଇଟରଟା ଦେ। ଓ ହଉ, ତମେ ଲଗେଇନ କି? ହଉ ନିଅ। ଆଲୋ ବଡ଼ ମଝିରେ ମଝିରେ ଗୋଟେ ଭୁଲ ହେଇଯାଉଛି ନା ଆଉ। ହଉ ନିଅ। ଏ ତମର ବି ନିଆଁ ଲାଗୁ। ବାସ୍। ଆଲୋ।
ମାନେ ଏନେ ମୋରି ମୋର ଧୂଆଁ ଛାଡିବୁ।
ବସ ଗୋଟେ ଗୋଟେ ଆଉ।
ତୁ ବାଙ୍ଗୁରୁ।
ହୁଁ।
ମୁଁ ଟିକେ ଗ୍ୟାସ ଛକ ଆଡେ ଯିବା ବେ।
ଓହୋ, ଆଉ ଟିକେ ଗ୍ୟାସ ଆଣିବନି? ଆଉ ଭଲ ବା, ସବସିଡି ପଇସା ଆସିବ ପୁଣି 125 ଟଙ୍କା ତ ସବୁ ପଇସା ସୁଝିଦବା ଆଉ।
ତୋର ଖାଲି ସବସିଡି ପଇସା ନା ଭାଇ। ଶୁଣୁ, ସେଇପଟେ ଆଜି କଣ କନି କହୁଥିଲେ ସବୁ ବେଶୀ ବେଶୀ ଗାଡି ଜାମ ହବ, ଆମେ ଟିକେ ବଟି ଆଦାୟ କରିଦେନେ ଏସବୁ ସୁଝିଦବ ଆଉ। ଏଟା ବୁଝ, ବିଜନେସ ମାଇଣ୍ଡ ଟା ଖଟା। ନହେଲେ ସେ ତଳରେ ରହିବୁ। ମୁଁ ତୋର ସାଙ୍ଗରେ ରହିକି ବୁଟ ଗୋଟେ କିଣିଲିଣି 200 ଟଙ୍କାର, ତୁ ସେଇ ଚପଲ ପିନ୍ଧିକି ବୁଲୁଛୁ। ଆଇ ସେଠି ବାଜିବୁ ଗୋଟେ।
ଏ ସମାଜରେ ପୁରା ଯୁବ ସମାଜ ନଷ୍ଟ ହେଇଗଲେଣି, ଖାଲି ନିଶା ଦ୍ରବ୍ୟରେ ମାତୁଛନ୍ତି। ମୋ ପିଲା ହେଇଥିଲେ ତା ତଣ୍ଟିରେ ମୁଁ ଠିଆ ହେଇଥାନ୍ତି।
ଗୁରୁ, ଏ ବୁଢା କଣ ଏରକମ କହୁଛି?
ଓଇ ହେନା, ତା କଥା ଛାଡ।
ଗୁରୁ।
ହୁଁ।
କଣ କହୁଥିଲି କହିନି?
ହଁ।
ଏ ଯୋଉ ଆରପଟ ଗାଁରେ ଯୋଉ ଝିଅଟା ଆସୁନା ମିଲି, ଆରେ ସେ ଡେଲି ମତେ ଅନଉଛି।
ହେନେ କଣ ହବ?
ମାନେ ମତେ ତା ଟିକେ ଭିଡ ଦଉନ।
ଭିଡିଓ ନେ ଲେ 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 ଗୁଲୁ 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 ଗୁଲୁ। ହଁ, ମୁଣ୍ଡ ବଢିଲାଣି, ସେଟା ବଢୁଥିବ ତୋର କେତେରେ ମୁଁ କିଣା ହବ।
ଶୁଣୁଛ ନା ପଦନା ପୁଅ, ଏ ଯୁବକ ମାନେ ଯାହା ହେଲେ ତାହେଲେ ଏ ଝିଅ ମାନେ ସବୁ ପ୍ରେମ ପାଗଳି ହେଇଗଲେଣି। ମୋ ଝିଅ ହେଇଥିଲେ ତା ଠିଆ ଫାଟି ଦେଇଥାନ୍ତା।
ସିଗାରେଟ ଟା ସରିଗଲା, କିସ କରିବା? ବାକି ଫାକି ତ ବେଶୀ ପଡୁଛି। ଆଉ ଗୋଟେ ସିଗାରେଟ ଆଣୁନ, ଟାଣିନେବା। ଖୁଚୁରା ଫୁଚୁରା ପଇସା ଅଛି ନା? ଦେଖ ଆଣ।
ନାଇଁ ତ, କହିକି ଆଣିବି ନା କଣ?
ଗୋଟେ ଗୋଟେ ଆଣ।
ହଁ।
ବାତ୍ରା ଛୁଆଟା କଣ କହିଲେଣି ଫୋନ ସିଗାରେଟ ଟାଣି। ଏ ଘର ପାଖରେ ଗୋଟିଏ ବୋଲି ଦୋକାନ, ଏ ଶାନ୍ତିରେ ଟିକେ ବସି ଦଉନାହାନ୍ତି। ଏ ପିଲାମାନେ, ଏ ପିଲାମାନେ, ଶୁଣ ଶୁଣ ଶୁଣ।
କଣ ହେଲା?
କାହିଁକି ପବ୍ଲିକ ପ୍ଲେସ ସିଗାରେଟ ଟାଣୁଛ? ଆରେ ତମ ଦେହ ଖରାପ ହବା ସହିତ ଆରେ ମୋର ମୋର ବି ଦେହ ଖରାପ ହଉଛି।
ଏତେ ଯଦି ଦେହ ଖରାପ ହଉଛି, ଘରେ ଯାଇ ବସୁନ।
ହଉ, ତମ ଦୁଇ ଜଣ ମୋ ସହିତ ମଜା କରୁଛ ନା, ରଙ୍ଗବତୀ ମ୍ୟାଡାମ ଆସନ୍ତୁ, ତମ ଦୁଇ ଜଣ କଥା ବୁଝିବେ।
ଗୁରୁ, ଇଏ ଆମକୁ ଝିଅ ଦେଖାଉଛି।
ଓଇ ବାଙ୍ଗୁରୁ, ଗୋଟେ କଥା ଶୁଣୁ, ଲହୁଣୀରୁ ବାହାରେ ଘିଅ, ପୁଲିସ ଗୋଟେ ଝିଅ, ତାକୁ ଆମେ ଡରିଆ? ତ ଏଇଟା ଗୋଟେ କିସ କହୁଛି ବେ? ର ଭାଇ, ପାଣି ବୋତଲ ଦେଲୁ।
ତତେ ମାଗିନି ପାଣି ବୋତଲ, ତୁ ମତେ ଖାଲି ବୋତଲ ଦଉଛୁ।
ଓହୋ, ଏଟା ପାଣି ନାହିଁ କି? ହଉ, ଦଉ ଦଉଛି।
ମ୍ୟାଡାମ କଣ କରିବେ? ଯୋଉମାନେ ପବ୍ଲିକ ପ୍ଲେସରେ ସିଗାରେଟ ଟାଣୁନାହାନ୍ତି ନା, ତାଙ୍କ ପଛଆଡେ ଅଛାଲା କିଳା ପୁରନ୍ତି। ହେଇ ପୁରା ଆଇଲେଣି ଭାଇ, ମ୍ୟାଡାମ ଆଇଲେଣି।
ଗୁରୁ, ସତରେ ଭାଇ ମ୍ୟାଡାମ ଆସିଲେଣି।
ଭାଇ, ସେଟା ଭାରି ରାଗିର ଜଣା ପଡୁଛି।
କୋଉଠି ସାଇଡ ଦିଅ ମା ଲୋ।
ହଁ।
ଏ ଆଉଛନ୍ତି ଦେଖୁଛୁ ନା ଗୁରୁ? ସିଗାରେଟ କଣ କରିବା?
ଭାଇ, ଗୋଟେ କଥା ଶୁଣୁ।
ହଁ।
ଦେ ସିଗାରେଟ, ମୁଁ ଗୋଟେ ଜାଗାରେ କରିଦେମି ସାଇଡ। ଭାଇ ବାଙ୍ଗୁରୁ।
ହଁ ଗୁରୁ। ମା ଲୋ।
ବାଙ୍ଗୁରୁ ଭାଇ।
ହଁ।
ଭାଇ, ତୋର କିଛି ଗୋଡ ଧରୁଛି?
ମୋର ତ ଖାଲି ଥରୁଛି, ତମର ତ ବହିଲାଣି।
କଣ ମାଙ୍ଗୁରୁ ଭାଇ, ସେଟା ବୋତଲ ପାଣିଟା ଧରୁଛି କହିଲେ ସାର୍ ଦେଖ।
ସିଗାରେଟ ଟାଣୁଛ, ମ୍ୟାଡାମ ଆସିଲେଣି।
ପାଟି କରନା, ସେ ପୁରା ଦେଖ, ମୁଁ ସିଗାରେଟ ଟା କୋଉଠି ନାଇ ଦଉଛି।
ଆଚ୍ଛା, ତମ ଭିତରୁ କିଏ ସିଗାରେଟ ଟାଣୁଛି?
ମ୍ୟାଡାମ, ଆମର ସେ ଅଭ୍ୟାସ ନାହିଁ ନା କଣ ଗୁରୁ? ନା, ଆମେ ବିସ୍କୁଟ ଖାଇଛୁ, ଆମେ ପୁଣି ସିଗାରେଟ ଟାଣି।
କେହି ନା କେହି ତ ଏଠି ନିଶ୍ଚୟ ସିଗାରେଟ ଟାଣୁଛି। ଆଚ୍ଛା, ଦେଖିଲୁ କିଏ ଏଠି ସିଗାରେଟ ଟାଣୁଛି।
ଠିକ ଅଛି ମ୍ୟାଡ଼ାମ, କିଏ ସିଗାରେଟ ଟାଣୁଛି ମୁଁ ଦେଖୁଛି। କୋଉଠି ବାଜୁଛି? କୋଉଠି ବାଜୁଛି ସିଗାରେଟ? ଏଇଠି କଣ ବାଜୁଛି? ଓ, ନିଆଁ ଜଳୁଛି। ଆଜିକାଲି ଯୁଗ ଉଲ୍ଟା ହେଇଗଲା ନା କଣ? ଲୋକ ଆଜିକାଲି ପାଟି ବାଟ ସିଗାରେଟ ଟାଣନ୍ତି, କଣ ପଛ ବାଟ ସିଗାରେଟ ଟାଣୁଛି? ମ୍ୟାଡାମ, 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 ଦେଖୁନାହାନ୍ତି, ଏ ବୁଢା ଲୋକଟା କଣ ସିଗାରେଟ ଟାଣୁଛି?
ହେଲେ ବାଙ୍ଗୁରୁ।
ହଁ ଗୁରୁ।
କି ସେଟା ବୁଝିଲୁ କହନି?
ବୁଢା ପୁରା ପଶିଗଲା।
ନାଇଁ ବେ, ପଞ୍ଜୁରୀ ଭିତରେ ଶୁଆ, ବୁଢା ପଛ ଆଟ ନଉଛି ଧୂଆଁ।
ମ୍ୟାଡାମ, ମୁଁ ସେ ଭୁଲ କରିନାହିଁ। ଏଇମାନେ ସେ ସିଗାରେଟ ଟାଣି ମୋ ପଛ ପଟେ ନଗେଇ ଦେଇଛନ୍ତି ମ୍ୟାଡାମ।
ତମେ ଯେମିତି ଜଣେ ଭଦ୍ର ଲୋକ, ମୁଁ ତମର ପାଖକୁ ହିଁ ଆସିଥିଲି। ତମ ପୁଅ ତ ବାହାରେ ମଦ ପିଇ ଥାନାରେ ବସିଥିଲା, ଏବେ ପୁଣି ଥାନାରେ ଡ୍ରଗ୍ସ ଖାଉଛି।
ବାଙ୍ଗୁରୁ।
ହଁ ଗୁରୁ।
ଭାଇ, ଡ୍ରଗ୍ସ।
ସମାଜରେ ପୁରା ଯୁବ ସମାଜ ପୁରା ନଷ୍ଟ ହେଇଗଲାଣି, ଖାଲି ନିଶା ଦ୍ରବ୍ୟରେ ମାତିଛନ୍ତି। ମୋ ପିଲା ହେଇଥିଲେ ତା ତଣ୍ଟିରେ ମୁଁ ଠିଆ ହେଇଥାନ୍ତି।
ଏ ବୁଢା, ତଥାପି ତୁ ଅଲଜା ଭଳିଆ ଆସୁଛୁ। ତୋ ଝିଅ ଯୋଉ ସେଠୁ ସହିତ ଫେରାର ହେଇଯାଇଥିଲା, ଗୋଟେ ପିଲା ହେଇସାରିଲା ପରେ ପୁଣି ତା ଦେଢଶୁର ସହିତ ପଳେଇ ଯାଇଛି।
ମାନେ ବାଙ୍ଗୁରୁ।
ହଁ ଗୁରୁ।
ୟା ଝିଅ ଫେରାର, ଇ କିସ କହୁଥିଲା?
ନା ଫଦନା ପୁଅ, ଏ ଯୁବକ ମାନେ ଯାହା ହେଲେ ତ ହେଲେ, ଏ ଝିଅ ମାନେ ସବୁ ପ୍ରେମ ପାଗଳି ହେଇଗଲେଣି। ମୋ ଝିଅ ହେଇଥିଲେ ତା ଠିଆ ଫାଡ଼ି ଦେଇଥାନ୍ତି ମୁଁ।
ହେନେ ଶଳା ବୁଢା, ଆଉ ସେଟା କିସ କହୁଥିଲା କନି?
ହେଲେ ମୋ ଝିଅ ହେଲେ ଫାଡ଼ି ଦେଇଥାନ୍ତି।
ଫାଡି ଦେଇଥାନ୍ତି, ଆଉ ଲୁଣ ଦେଇଲେ ତା ବୋଧେ ଦେଇଥାନ୍ତି।
ଆଉ ଥରେ ପିଟୁ ଶଳା ବୁଢା।
ବେକାର ଆଉ କହିଲେ, ମୋ ପୁଅ ହେଇଥିଲେ ତା ତଣ୍ଟିରେ ପାଉଲା ପକେଇ ଦେଇଥାନ୍ତି। ଏଇ ଏନେ ପାଉଲା ପକେଇ ନାହାନ୍ତି, ଶଳା ଦେଇକି ଡ୍ରଗ୍ସ ଟାଣୁଛି ଛୁଆ।
ତମ ଦି ଜଣ ବେଶଭୂଷା ଜଣା ପଡୁଛି ତମେ ଏଠି ବଟି ଆଦାୟ କରୁଛ। ଶୁଣ ଏଠି, ଶୁଣ ଏଠି।
ମୁଇଁ ବାଙ୍ଗୁରୁ।
ହଁ ଗୁରୁ।
ମୁଇଁ ହେନେ ମତେ ନାଗୁଛି ଜାଣିଲା ନା କିସ ଶଳା, ଆମେ ତ ବଟି କେହି ଦଉନାହାନ୍ତି, କିନ୍ତୁ ଶଳା ଜାଣିନଉଛନ୍ତି ଲୋକ। ଏ କିସ କରିବୁ?
କହୁଛି ବାରମ୍ବାର, ଇଏ ବେସର ଆସିବେନି।
ମତେ ଡାକୁଛି, ମୁଁ ଯାଉଛି ତା ପାଖକୁ ଆଉ।
ତମେ ଯିବ, ମୁଁ ଯିମିନି।
ଆରେ ମ୍ୟାଡାମ, ଆମେ ବଟି ଫଟି କିଛି ଆଦାୟ କରୁନୁ, ଖାଲି ଆଇଥିଲୁ, ଖାଲି ନୂଆ ସାର୍ଟ ଫାଟ ପିନ୍ଧିକି ପଳେଇ ଆଇଥିଲୁ।
ଶଳା ଭାତ ଦଉଛନ୍ତି, ଡାଲି ଦଉଛନ୍ତି, ସେ ମଦ ଦଉଛନ୍ତି, ଚାଖଣା ଦଉନାହାନ୍ତି। ଚାଖଣା କିଣିକି ଆଣତ।
ଏଠି ଏତେ ଲୋକ କିସ? ଆଉ ଗୋଟେ କାଳିଆ ଷଣ୍ଡଟି ଅଛି। ହେ ହେ, ଉଠୁ। ଏଇ ସାରା ଦୋକାନ ବି ନାହିଁ, ଏ ଜିନିଷ ନେଇ। କୋଣାର୍କରେ ଦେଖିଥିଲି ମୂର୍ତ୍ତି ଠିଆ ହେଇଥିଲା, ଏଠିକି ମୂର୍ତ୍ତି ଠିଆ ହେଇଥିଲା। ଫେର।
ଛି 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 ଛି, ଏଇନା ଲେଡିଜ ପୁଲିସ ଏଇନା ମତେ ଭାଷଣ ଦଉଥିଲା।
ଏ ଚୁରଟା ସାଙ୍ଗରେ ଏଇନା ପ୍ରେମ କଲାଣି ସେ। ଛି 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 ଛି, ହେଇ, ଏଠି ରହିହବନି।
ଶଳା ମୋ ଗୁରୁ ପୁରା ପ୍ରେମ ପାଗଳ ହେଇଗଲା। ଶଳା, ମୁଁ ଯାଉଛି।
ହେ ଛାଡ।
ବେ ବାଙ୍ଗରୁ, ଏ ଓଇ ବାଙ୍ଗରୁ, ବେ ଶଳା ବାଙ୍ଗରୁ ପଳେଇଲା। ଏ ଶଳା ଏଠି ଯାଇଥିଲାଣି। ଏ ଶଳା ଗୋଟେ ବଢିଆ ଝିଅଟେ ବାଙ୍ଗରୁ, ଛାଡ଼ିବିନି ବେ।